ନମସ୍କାର, ଜୟ ଜଗନ୍ନାଥ। ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜିଏସ୍ଟିକୁ ନେଇ ଗୋଟେ ବଡ଼ ଅପଡେଟ୍ ଆସିଛି, ଯାହା ଆପଣଙ୍କୁ ବହୁତ ଫାଇଦା ଦେଇପାରିବ। ଜିଏସ୍ଟିର ଏହି ନୂଆ ଅପଡେଟ୍ରେ ମୁଁ ଆପଣଙ୍କୁ 8ଟି ପଏଣ୍ଟର ଅନେକ ସାମାନ ଉପରେ କହିବି, ଯାହା ଆପଣଙ୍କୁ ଶସ୍ତାରେ ମିଳିପାରିବ। ରିସେଣ୍ଟଲି ଜିଏସ୍ଟିର ମିଟିଂ ହୋଇଥିଲା, ଆପଣ ଜାଣିଥିବେ। ସେଥିରେ ବଜେଟ୍ 2018-19 ପାଇଁ କିଛି ଜିନିଷର ରେଟ୍କୁ କମ୍ କରାଯାଇଛି, ଯାହା ଆପଣଙ୍କର ଡେଲି ରୁଟିନ୍ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଇ ସବୁ ଜିନିଷ ଆମେ ଆଜି ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ପ୍ରଥମଟି ହେଲା, ବଡ଼ ଆଉ ମିଡ଼ିୟମ୍ କାର୍ ସହିତ SUV car ଉପରେ ଜିଏସ୍ଟିକୁ ସରକାର 28%ରୁ କମାଇ 18%କୁ କରିଛନ୍ତି। ସେକେଣ୍ଡରେ ସରକାର 20 ଲିଟର ପାଣି ବୋତଲ ଆଉ ସୁଗର ବଏଲ୍ଡ କନଫେକ୍ସନାରୀ ସହିତ ବାଉଁଶରେ ତିଆରି ସାମାନ ଉପରେ ଜିଏସ୍ଟିର ଦର 18%ରୁ କମାଇ 12%କୁ କରାଯାଇଛି। ଥାର୍ଡ଼ରେ ମେହେନ୍ଦି କୋନ୍, ତେନ୍ତୁଳି ପାଉଡ଼ର, ଘରକୁ ସପ୍ଲାଏ ହେଉଥିବା LPG ଆଉ ଟେକ୍ନିକାଲ ସାମାନ ଉପରେ ଜିଏସ୍ଟି ଦର 18%ରୁ କମାଇ 5%କୁ କରାଯାଇଛି। ଫୋର୍ଥରେ ଏବେ ହୀରା ଆଉ ମହଙ୍ଗା ପଥର ଉପରେ ଜିଏସ୍ଟିକୁ 3%ରୁ କମାଇ 0.25%କୁ କରାଯାଇଛି। ଫାଇଭରେ କାନରେ ଲଗାଯାଉଥିବା ମେସିନ୍କୁ ତିଆରି କରାଯାଉଥିବା ସାମାନ ଉପରେ ଟ୍ୟାକ୍ସ ଫ୍ରି କରାଯାଇଛି। ନେକ୍ସଟ ସିକ୍ସଥରେ RTI ଅନୁସାରେ ସୂଚନା ଦେବା ସଂସ୍ଥା ଭାରତରୁ ବାହାରକୁ ବିମାନ କିମ୍ବା ସମୁଦ୍ର ରାସ୍ତାରେ ସାମାନକୁ ପଠାଇବା ଆଉ ଷ୍ଟୁଡେଣ୍ଟ, ଫ୍ୟାକଲ୍ଟି ଆଉ ଷ୍ଟାଫକୁ ନେବା ପାଇଁ ମିଡ଼ିୟମ୍ ଷ୍ଟେଜ୍ର ଏଜୁକେସନାଲ ସଂସ୍ଥାର ପରିବହନ ସେବାକୁ ଟ୍ୟାକ୍ସ ଫ୍ରି କରିଦିଆଯାଇଛି। ସେଭେନରେ ଟେଲରିଂ ଆଉ ଲେଦର ଗୁଡ୍ ଜବ୍ ପାଇଁ ଜିଏସ୍ଟିକୁ 18%ରୁ କମ୍ କରି 5% କରାଯାଇଛି। ଆଉ ଲାଷ୍ଟରେ ଯଦି ଆପଣ ଥିମ୍ ପାର୍କ, ୱାଟର ପାର୍କ, ଜୟ ରାଇଡ଼୍ରେ ଯିବାକୁ ଇଚ୍ଛା ରଖୁଛନ୍ତି, ତାହେଲେ ଆପଣଙ୍କର ପକେଟ୍ ଉପରେ ତା'ର ଇଫେକ୍ଟ କମ୍ ପଡ଼ିବ। ଏହି ସେବାରେ ଏବେ ଜିଏସ୍ଟି 28% ବଦଳରେ 18% ହିଁ ଲାଗିବ। ତ ଫ୍ରେଣ୍ଡସ୍, ଦେଖିବାକୁ ଗଲେ ଏହି ଜିଏସ୍ଟି ବିଲ୍ରେ ସାଧାରଣ ଲୋକଙ୍କୁ କିଛି ପରିମାଣରେ ରିହାତି ଦେଇପାରିଛି। ଆଶା କରୁଛି ଏହି ଅପଡେଟ୍ ନ୍ୟୁଜ୍ଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୂଆ ଭିଡ଼ିଓର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ।